ଦର୍ଶକ ବନ୍ଧୁ, ପୁଣି ଲଜ୍ଜା, ମାନବ ସାଜିଲା ନରଦାନବ। ହଁ ଆଜ୍ଞା, ଖବର ଆସି ପହଞ୍ଚିଛି କି ଦଶମ ଶ୍ରେଣୀର ଛାତ୍ରୀ ହେଲେ ଗର୍ଭବତୀ। ପାଠ ପଢ଼ିବା ବୟସରେ ବାଳିକା ହେଲେ ଗର୍ଭବତୀ। ଦର୍ଶକ ବନ୍ଧୁ, ବଳାତ୍କାର, ବଳାତ୍କାର ଆଉ ବଳାତ୍କାର। ଏହିଭଳି ବଳାତ୍କାର ଶିକାର ହୋଇଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ରୀ। ନିଜ ସହପାଠୀ ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ କରିବାର ଯାହାକି ସୂଚନା ମିଳିଛି। ହଁ ଆଜ୍ଞା, ଦାରିଙ୍ଗବାଡ଼ି ଅଞ୍ଚଳରୁ ଆସିଛି ଏହିଭଳି ଖବର। ପାଠ ପଢ଼ିବା ବୟସରେ ଛାତ୍ରୀ ହେଲେ ଗର୍ଭବତୀ, ଯାହାକି 5 ମାସରେ ସେ ଗର୍ଭବତୀ ହୋଇଥିବାର ସୂଚନା ମିଳିଛି। ଏହିଭଳି ଦୁଷ୍କର୍ମ କରୁଛନ୍ତି ଛାତ୍ରୀଙ୍କର ଜଣେ ସହପାଠୀ। ଦୁଷ୍କର୍ମ କଲା ଆଉ ଧମକାଇଲା। ହଁ ଆଜ୍ଞା, ଦୁଷ୍କର୍ମ କରିସାରିଲା ପରେ ସହପାଠୀ ଜଣକ ଛାତ୍ରୀ ଜଣକୁ ଧମକାଇଥିଲା, ଯେପରି ସେ ନିଜର ପରିବାର ଲୋକଙ୍କୁ ନ କହେ ଏବଂ କୌଣସି ସହପାଠୀ ଯେମିତି ଏହି ବିଷୟରେ ନ ଜାଣନ୍ତୁ। ଆଉ ପୁଣି ଧମକ ଦେଇଥିଲା, ଯଦି ସେ କାହାରିକୁ କହେ ଜୀବନରୁ ମାରିବାର ଧମକ ଦେଇଥିଲା ସହପାଠୀ, ଯାହାଫଳରେ ଭୟରେ ଛାତ୍ରୀ ଜଣକ କାହାରିକୁ କିଛି ବି କହିନଥିଲେ। ହେଲେ ଦର୍ଶକ ବନ୍ଧୁ, ସମୟ ପରେ ସମୟ ଘନେଇ ଆସିଲା ପରେ ଏହି ମିଛ ଆଉ ଲୁଚିକି ରହିନଥିଲା। ଯେତେବେଳେ ଛାତ୍ରଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିଥିଲା, ପରିବାର ଲୋକେ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଇଥିଲେ। ଆଉ ସେତେବେଳେ ହିଁ ଜଣାପଡ଼ିଥିଲା ଯେ ଏହି ଛାତ୍ରୀ ଜଣକ ଗର୍ଭବତୀ ଅଛନ୍ତି ଆଉ ନିଜ ପେଟରେ 5 ମାସର ଶିଶୁ ଥିବାର ସୂଚନା ପାଇଥିଲେ ପରିବାର ଲୋକେ। ହଁ ଆଜ୍ଞା, ପୁଣି ଥରେ ଦେଖାଦେଇଛି ଲଜ୍ଜା ଆଉ ଏହାର ଶିକାର ହେଉଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ରୀ। ଖବର ମୁତାବିକ ଛାତ୍ରୀ ଜଣଙ୍କ ସହ ନିଜ ଶ୍ରେଣୀର ସହପାଠୀ ଦୁଷ୍କର୍ମ କରିଥିଲେ ଆଉ ଛାତ୍ରୀ ଜଣଙ୍କୁ ଧମକାଇଥିଲେ, ଡରାଇଥିଲେ ଯେ ସେ କାହାରିକୁ ନ କହୁ କିମ୍ବା କୌଣସି ସହପାଠୀ ଏ ବିଷୟରେ ନ ଜାଣନ୍ତୁ। ଯେତେବେଳେ ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଆସିଥିଲା, ସବୁ ସତ ଜଣାପଡ଼ିଯାଇଥିଲା ଯେ ଛାତ୍ରୀ ଜଣକ 5 ମାସର ଗର୍ଭବତୀ ଅଛନ୍ତି। ତେବେ ଏହା ନେଇ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଥାନାରେ ସହପାଠୀଙ୍କ ନାଁରେ ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଦାରିଙ୍ଗବାଡ଼ି ପୋଲିସ ଏହାର ତଦନ୍ତ କରିଥିବାର ଯାହାକି ସୂଚନା ମିଳିଛି। ତେବେ ମେଡ଼ିକାଲରେ ଭର୍ତ୍ତି କରିବା ପରେ ଛାତ୍ରୀ ଜଣଙ୍କ ଡାକ୍ତରୀ ମାନ୍ୟ କରାଯିବା ଯାହା ସୂଚନା ମିଳିଛି। ହଁ ଆଜ୍ଞା, ଏହିଭଳି କାଣ୍ଡ ଘଟାଇବା ପରେ ଛାତ୍ର ଜଣକ ନିଖୋଜ ଅଛନ୍ତି। ଛାତ୍ରୀଙ୍କର ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଦାରିଙ୍ଗବାଡ଼ି ପୋଲିସ ତଦନ୍ତ ଚଲାଇଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।